ଏଇ ଦେଖନ୍ତୁ, ଆପଣଙ୍କର ଫଟୋ ବି ପ୍ରସ୍ତୁତ ହେଇଗଲା।
Thank you ଆଜ୍ଞା।
ଭୁଲିଗଲୁ, ଭୁଲିଗଲୁ, ଭୁଲି ଯାଇ ଭଲ କଲୁ। ଚାଲିଗଲୁ, ଚାଲିଗଲୁ, ଚାଲି ଯାଇ ଭଲ କଲୁ। ସବୁ ସ୍ମୃତି ମୋର ଜାଳି ଦେଇ ଗଲୁ, ସବୁ ସ୍ମୃତି ମୋର ଜାଳି ଦେଇ ଗଲୁ, ପ୍ରଥମ ପ୍ରେମକୁ ପର କଲୁ।
ଯୋଗେନ୍ଦ୍ର ବାବୁ, ଆପଣଙ୍କ କହିବା ଅନୁସାରେ ମୁଁ ବେକରୀ କାମ ପାଇଁ ଟ୍ରେନିଂ ନେଲି। ତାପରେ ଏନ୍ଏସ୍ଏଫଡିସି ର ମିଆଦୀ ଋଣ ଯୋଜନା ଅନୁସାରେ 4 ଲକ୍ଷ ଟଙ୍କାର ଲୋନ୍ ବି ମତେ ମିଳିଗଲା। ମାନେ ଏଥର ମୁଁ ମୋର ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି।
ବହୁତ ବହୁତ ଅଭିନନ୍ଦନ ପ୍ରମୋଦ ବାବୁ। ଆପଣ ନିଜ ରାସ୍ତାରେ ସଫଳତା ହାସଲ କରନ୍ତୁ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ଯୋଗେନ୍ଦ୍ର ବାବୁ। ଶ୍ରୋତା ବନ୍ଧୁଗଣ, ଆଜି ଆମେ ଏନ୍ଏସ୍ଏଫଡିସି ର ମିଆଦୀ ଋଣ ଯୋଜନା ବିଷୟରେ ଜାଣିଲେ।
ଏନ୍ଏସ୍ଏଫଡିସିର ଯୋଜନାଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସାମାଜିକ ନ୍ୟାୟ ଓ ଅଧିକାରିତା ବିଭାଗର ୱେବସାଇଟ୍ www.socialjustice.nic.in ରୁ ଏବଂ ଏନ୍ଏସ୍ଏଫଡିସିର ୱେବସାଇଟ୍ www.nsfdc.nic.in ରୁ ମଧ୍ୟ ପାଇପାରିବେ।
ଶ୍ରୋତା ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ବିଷୟରେ ଯଦି ଆପଣମାନଙ୍କର କିଛି ପରାମର୍ଶ ଅଛି କିମ୍ବା ଏହି ଯୋଜନା ସମ୍ବନ୍ଧିତ କିଛି ତଥ୍ୟ ଆପଣମାନେ ଜାଣିବାକୁ ଚାହାନ୍ତି, ତାହେଲେ ଏହି ଠିକଣାରେ ନିଶ୍ଚୟ ଲେଖନ୍ତୁ। ଠିକଣା ହେଉଛି ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ, National Scheduled Caste Finance and Development Corporation, 14 ମହଲା, କୋର 1 ଏବଂ 2, ସ୍କୋପ ମିନାର, ଲକ୍ଷ୍ମୀନଗର ଜିଲ୍ଲା କେନ୍ଦ୍ର, ଲକ୍ଷ୍ମୀନଗର, ଦିଲ୍ଲୀ 110092। ଟୋଲ୍ ଫ୍ରି ନମ୍ବର 1800110396।
ଆଉ ଏଥର ପାଳି ଆସିଲା ପୁରସ୍କାରୀ ପ୍ରଶ୍ନର, ଯାହାର ସଠିକ ଉତ୍ତର ଆମକୁ ପ୍ରତିଯୋଗିତା ପୋଷ୍ଟ କାର୍ଡ ବା ଇମେଲରେ ପଠେଇ ଆପଣ ଜିତି ପାରିବେ 200 ଟଙ୍କାର ନଗଦ ପୁରସ୍କାର। ଆଉ ହଁ ଶ୍ରୋତା ବନ୍ଧୁଗଣ, ଏପିସୋଡ ନମ୍ବର ଓ ମୋବାଇଲ ନମ୍ବର ଲେଖିବାକୁ ଭୁଲିବେ ନାହିଁ। ଉତ୍ତର ଆମ ପାଖରେ ଗୋଟିଏ ସପ୍ତାହ ମଧ୍ୟରେ ମିଳିଯିବା ଆବଶ୍ୟକ।
ତାହେଲେ ନୋଟ୍ କରନ୍ତୁ ଆଜିର ଏପିସୋଡ ନମ୍ବର 15ର ପୁରସ୍କାରୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପ୍ରମୋଦ ଏନ୍ଏସ୍ଏଫଡିସିରୁ ଲୋନ୍ ନେଇ କେଉଁ ବ୍ୟବସାୟ ଆରମ୍ଭ କରିଛି?
ଆଉ ଥରେ କହିଦଉଛି ପ୍ରଶ୍ନଟିକୁ। ପ୍ରଶ୍ନଟି ହେଉଛି, ପ୍ରମୋଦ ଏନ୍ଏସ୍ଏଫଡିସିରୁ ଲୋନ୍ ନେଇ କେଉଁ ବ୍ୟବସାୟ ଆରମ୍ଭ କରୁଛି?
ଆପଣଙ୍କ ଉତ୍ତର ଆମକୁ ଏହି ଠିକଣାରେ ପଠାନ୍ତୁ। ଠିକଣା ହେଉଛି ସୁଧୁରି ଯାଉ ଜୀବନର ପଥ, ଏପିସୋଡ ନମ୍ବର 15, ପୋଷ୍ଟ ବକ୍ସ ନମ୍ବର 3565, ନୂଆଦିଲ୍ଲୀ 110024। ଆପଣ ଆପଣଙ୍କ ଉତ୍ତର ଇମେଲ ଦ୍ୱାରା ବି ପଠାଇ ପାରିବେ। ଆମର ଇମେଲ ଆଇଡି ହେଉଛି radiosjjr2021@gmail.com।
ବନ୍ଧୁଗଣ, ଆପଣମାନଙ୍କୁ ମନେ ପକେଇ ଦଉଛୁ ଯେ ଆପଣମାନେ ଏହି ମନୋରଞ୍ଜକ ଆଉ ଉପଯୋଗୀ କାର୍ଯ୍ୟକ୍ରମ ଶୁଣୁଛନ୍ତି ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଅଧିକାରିତା ବିଭାଗ ମାନେ Department of Social Justice and ଏମ୍ପାୱାରମେଣ୍ଟର ସୌଜନ୍ୟରୁ।
ଏହା ସାଥିରେ ଆଜିର ଉପାଖ୍ୟାନ ଏଇଠି ସମାପ୍ତ କରୁଛୁ।
ପୁଣି ସାକ୍ଷାତ ହେବ ନୂଆ ଉପାଖ୍ୟାନ ଓ ନୂଆ ତଥ୍ୟ ଗୁଡ଼ିକ ସାଥିରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।
ନମସ୍କାର।
ସୁଧୁରି ଯିବ ଜୀବନର ପଥ, ସୁଧୁରି ଯିବ ଜୀବନର ପଥ।
ଶୁଣୁଥିଲେ ପ୍ରାୟୋଜିତ କାର୍ଯ୍ୟକ୍ରମ ସୁଧୁରି ଯିବ ଜୀବନର ପଥ।
बारिश की बूंद में,
बातों में यादों में नए एक सफर पे चलते हैं, ले तुमको कहीं।
रोजाना ढूंढते यूं ही कोई धुन नहीं।
चले हम तुम कहीं।
Akashvani FM Rainbow.
101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ୍। ଅର୍ଥ ହିଁ ଅର୍ଥର କାରଣ, ଅର୍ଥ ହିଁ ଅନର୍ଥର କାରଣ। ଆମ ଦେଶ ଅର୍ଥନୈତିକ କ୍ଷେତ୍ରରେ କେତେ ସୁଦୃଢ଼, ଆମର କ'ଣ ଭୂମିକା ରହିବା ଦରକାର ଅର୍ଥନୈତିକକୁ ବିକାଶ କରିବା ପାଇଁ, ଅର୍ଥନୀତିକୁ ଗୋଟେ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ, ସୁନ୍ଦର ଅର୍ଥନୀତି ତିଆରି କରିବା ପାଇଁ, ଏ ବିଷୟରେ ଟେକ୍ନିକ୍ ତଥ୍ୟ କ'ଣ ଆମେ ସବୁବେଳେ ରଖିପାରୁଛେ ନାଇଁ ନା? ତେବେ ଏ ବିଷୟରେ ବିଶେଷ କିଛି ତଥ୍ୟ ଦେବା ପାଇଁ ଆଜି ଆମ ଘରେ ଜଣେ ଖାସ୍ ଅତିଥି ଅଛନ୍ତି, ଯିଏ ଏସବୁ ବିଷୟରେ ଆମକୁ ବହୁତ କଥା କହିବେ। ତାଙ୍କୁ ସ୍ୱାଗତ କରିବାର ସମୟ ହେଇଯାଇଛି। ମର୍ଣ୍ଣିଂ ମେଲୋଡି ସେ ଅଛନ୍ତି ଗେଷ୍ଟ। ସେ ହେଉଛନ୍ତି retired Chief Manager, State Bank of India, Padarabind Bhuyan sir. ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ଠିକ ଠାକ ଅଛି।
ଆଜ୍ଞା, ଆଉ ସକାଳୁ ସକାଳୁ ମାନେ ପୁରା ଫ୍ରେଶନେସ୍ ଫିଲ୍ କରିଥିବେ। ଆଜି ବହୁତ କଥା ଆପଣଙ୍କୁ କହିବାର ଅଛି।
ହୁଁ, ସକାଳ ପରେ ଚା ଟିକେ ପିଇ ଭଲ ଅଛି, କୁହନ୍ତୁ।
ଆଜ୍ଞା, ଆପଣ ତ ସବୁ ଜାଣିଛନ୍ତି, ଷ୍ଟେଟ୍ ବ୍ୟାଙ୍କରେ ଏତେ ସୁନ୍ଦର କାମ କରିଛନ୍ତି, ଗୋଟେ ଉଚ୍ଚ ପଦବୀରେ ଆପଣ ଅଧିଷ୍ଠିତ ଥିଲେ, ଏବେ ରିଟାୟାର୍ଡ କରିଛନ୍ତି, ତଥାପି ବି ଆପଣ କାମ କରୁଛନ୍ତି ଅଡିଟର ହିସାବରେ।
ହଁ,
ସାର୍, କ'ଣ କହିବେ, ଏବେ ଅର୍ଥନୈତିକ କ୍ଷେତ୍ରରେ ଭାରତ କେତେ ଆଗେଇଛି?
ନାଇଁ, କରୋନା ପରେ ପରେ ଅର୍ଥନୈତିକ କ୍ଷେତ୍ରରେ ଭାରତର କାହିଁକି ସମଗ୍ର ବିଶ୍ୱରେ ଅବନତି ଘଟିଛି।
ହୁଁ ହୁଁ
ତା ସହିତ ଆମର ବି କେତେ ଗୁଡ଼ିକ ଜାଗାରେ ଆମର ଦୁର୍ବଳତା ପ୍ରକାଶ ପାଇଛି।
ଆଜ୍ଞା।
ହଁ, ଯେମିତି କୃଷିରେ ସଙ୍କଟ ଆସିଛି। ଆମେ ସାଧାରଣତଃ ଚାଷୀ କୂଳ ନିର୍ଭର କରେ ବର୍ଷା ଉପରେ। ତେଣୁ ମରୁଡ଼ି କିମ୍ବା ସମ୍ଭାବ୍ୟ ମରୁଡ଼ି ଭିତରେ ରହି ସିଏ ଗୋଟେ ଆମ କୃଷି କୂଳଟି ହଇରାଣ ହରକତ ହେଇଛନ୍ତି।
ହୁଁ ହୁଁ ହୁଁ
ସେମିତି ଆମର ଅର୍ଥନୀତିରେ ତିନୋଟି ସ୍ତମ୍ଭ ଯୋଉମାନେ ଆମର ସୁଦୃଢ କରିବା ପାଇଁ ସାହାଯ୍ୟ କରନ୍ତି, କୃଷି ହେଲା, ଆମର ଇଣ୍ଡଷ୍ଟ୍ରି ହେଲା, ଆମର ଇଣ୍ଡଷ୍ଟ୍ରି ମାନେ ଶିଳ୍ପ ହେଲା, ଯେମିତି ସର୍ଭିସେସ୍ ହେଲା, ଯେମିତି ଆମର ଏଇ ତିନୋଟି କ୍ଷେତ୍ରରେ ଆମର ସାଧାରଣତଃ ବିକାଶ ଘଟିଲେ ହିଁ ଆମର ଅର୍ଥନୈତିକ ଶକ୍ତି ବଢେ।
ହୁଁ ହୁଁ ଆଜ୍ଞା।
କୃଷି ଯେହେତୁ ବହୁଳ ରାଷ୍ଟ୍ର ଆମର ଏବଂ ସାଧାରଣତଃ ଆମେ ନିର୍ଭର କରୁ ବର୍ଷା ଉପରେ, ଏଇ ବର୍ଷା ଜନିତ କୌଣସି ପ୍ରକାର ଯଦି ସୁବିଧା ହୁଏ, କୃଷିରେ ସଙ୍କଟ ଦେଖାଦେଇଥାଏ।
ହୁଁ ହୁଁ
ତାହା ଆମକୁ ଅର୍ଥନୀତି ଉପରେ ଗୋଟେ ଭୀଷଣ ପ୍ରଭାବ ପକେଇଥାଏ।
ଆଜ୍ଞା।
ଠିକ ସେମିତି ଏଇ କରୋନା ସମୟରେ ଯୋଉ ଶ୍ରମିକ ମାନଙ୍କର ପ୍ରତ୍ୟାବର୍ତ୍ତନ ହେଲା, ନିଜ ନିଜ ଜାଗାରୁ ଆସି ପଳେଇ ଆସିଲେ ଘରମାନଙ୍କୁ, ତେଣୁ ଛୋଟ ଛୋଟ ଯୋଉମାନଙ୍କର ଶିଳ୍ପ ଅଛି ସେମାନେ ବହୁତ ଭାବରେ ପ୍ରଭାବିତ ହେଲେ।
ହୁଁ ହୁଁ ହୁଁ
ଆପଣ ଦେଖିଥିବେ ଅନେକ ଶିଳ୍ପ ଯୋଉମାନେ ମଣିଷ ଦ୍ଵାରା ଚାଳିତ ହଉଥିବା ଶିଳ୍ପ ପ୍ରାୟ ଠପ୍ ହେଇଗଲା।
ଆଜ୍ଞା।
ସେଇ ଛୋଟ ଛୋଟ ଶିଳ୍ପ ବଡ ବଡ ଶିଳ୍ପ ମାନଙ୍କର ମଧ୍ୟରେ ଯେତିକି ତାଙ୍କର ଯୋଉ ଥାଏ କମ୍ପିଟିସନ ଟା ଥାଏ, ସେ ତାରି ଭିତରେ ପ୍ରାୟ 40% ବ୍ୟବସାୟିକ କ୍ଷେତ୍ରରେ ତାଙ୍କର ଛୋଟ ଶିଳ୍ପ ମାନଙ୍କର ଯୋଉ ଥାଏ, ଯୋଉ ଇନଭଲଭମେଣ୍ଟ ଥାଏ ତାଙ୍କର, ସେଗୁଡା ବନ୍ଦ ହେଇଗଲା ପରେ ଆମର ପ୍ରଭାବ ପଡିଲା ଆମର ଅର୍ଥନୀତି ଉପରେ।
ଆଜ୍ଞା।
ଆଉ ଅର୍ଥନୀତି ଉପରେ ପ୍ରଭାବ ପଡିବା ଦ୍ଵାରା ବିରାଟ ବଡ ଅସୁବିଧା ହେଲା ଆମର ଆୟ, ଲୋକମାନଙ୍କ ଆୟ ଉପରେ।
ହୁଁ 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 ହୁଁ
ଆଉ ରୋଜଗାର ବି ସେମିତି ବିକଳ୍ପ ମିଳିଲା ନାହିଁ ଲୋକମାନଙ୍କ ପାଖରେ। ପ୍ରାୟ ସମସ୍ତେ କରୋନାରେ ଘରେ ବସି ରହିଲେ। ଏବଂ ଆପଣ ଜାଣିଥିବେ ଦୁଇଟି ବଡ ବଡ ରାଷ୍ଟ୍ର ଆମର ଯୋଉମାନଙ୍କର ବାଣିଜ୍ୟ କ୍ଷେତ୍ରରେ ତାଙ୍କର ପ୍ରତିଯୋଗିତା ତ କହିହବନି, ବରଂ ଯୁଦ୍ଧ କହିଲେ ଠିକ ହବ, ଆମେରିକା ଏବଂ ଚୀନ।
ଆଜ୍ଞା। ହୁଁ ହୁଁ
ସେଇ ଦୁଇ ରାଷ୍ଟ୍ରର ଯୋଉ ବାଣିଜ୍ୟ କ୍ଷେତ୍ରରେ ଯୁଦ୍ଧ ଯୋଗୁ, ପ୍ରତିଯୋଗିତା ଯୋଗୁ ଆମେ ବି ଟିକେ ଏଇ କରୋନା ସମ୍ପର୍କିତ ପ୍ରଭାବ ହେତୁ ଆମର ପଛରେ ପଡିଗଲୁ।
ପଛରେ ପଡ଼ିଗଲୁ। ହୁଁ। ଆଜ୍ଞା। ସାର୍, ଆପଣ ତ ଏତେ କଥା କହିଲେଣି, ମୁଁ ଏଠି ଗୋଟେ ଛୋଟ କ୍ୱେଶ୍ଚିନ୍ କରିବି। ଆପଣ ଯେମିତି କହିଲେ ଆମର ଯେଉଁ ମୁଣ୍ଡ ପିଛା ଆୟ, ପର୍ କ୍ୟାପିଟା ଇନକମ୍, ତାରି ଉପରେ ସବୁକିଛି ପର୍ଯ୍ୟବସିତ ହେଇଥାଏ।
ହଁ ହଁ ହଁ
ଆମର କେତେ ଇନକମ୍ ରହୁଛି ସେଟା ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାର ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ସାର୍, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ଜିଡିପି, ଆମର ଯେଉଁଟା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅଛି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ରେଟିଂ ନେଇକି ଆମର ଇକୋନୋମିକ୍ ଆମର ଯେଉଁ କଣ୍ଡିସନ୍ ଅଛି ତାହା ଜଣାପଡ଼ିଥାଏ ଯେ ଆମ ଦେଶ କେତେ ମାତ୍ରାରେ ସୁଦୃଢ଼।
ହୁଁ ହୁଁ ହୁଁ
2021ରେ ତାହା ଥିଲା 7.36। ଆପଣ ଏ ବାବଦରେ କ'ଣ କହିବେ?
ହୁଁ। ଦେଖନ୍ତୁ, ଜିଡିପି ଆମର ହଉଛି ପୃଥିବୀର ଷଷ୍ଠ ବୃହତ୍ତମ ଇକୋନୋମି। ହଁ, ଆମର ଇଣ୍ଡିଆ, ଭାରତ ହଉଛି ଆମର ଷଷ୍ଠ ବୃହତ୍ତମ ଇକୋନୋମି।
ଆଜ୍ଞା। ହୁଁ, ଇଣ୍ଡିଆ।
ଆମର ଜିଡିପି 180 ଲକ୍ଷ କୋଟିର ଥିଲାବେଳେ ଭାରତ ନିର୍ଦ୍ଧାରଣ କରିଛି 5 ଲକ୍ଷ କୋଟିର ଇଏ କରିବ, ନିର୍ଦ୍ଧାରଣ କରିଛି ଲକ୍ଷ୍ୟ।
ହୁଁ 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 ହୁଁ
ସେଥିପାଇଁ ଆମର ଦରକାର ଏକ୍ସପୋର୍ଟ ଭଲ ହବା ଦରକାର, ରପ୍ତାନୀ ଭଲ ହବା ଦରକାର।
ହୁଁ ହୁଁ ହୁଁ
ଆମର ନିର୍ଭର କରୁଛି ହ୍ୟୁମାନ କ୍ୟାପିଟାଲ କହିଲେ ମଣିଷଙ୍କର ଯୋଉ ଶକ୍ତି ରହିଛି ତାକୁ କେମିତି ଆମେ ବିନିଯୋଗ କରିପାରିବେ, ତାଙ୍କର କାରିଗରୀ କୌଶଳକୁ କେମିତି ବୃଦ୍ଧି କରି ତାଙ୍କୁ ଠିକ ବାଟରେ ବିନିଯୋଗ କରି ଆମେ ଲାଭବାନ ହେଇପାରିବା ଦେଶ ସହିତ ବ୍ୟକ୍ତି ବି।
ହୁଁ ହୁଁ ହୁଁ
ସେଥିପାଇଁ ସେଟା ଗୋଟେ ବିରାଟ ବଡ ପଦକ୍ଷେପ। ମୁଁ ଭାବୁଛି ସରକାର ସେଥିପାଇଁ ଗୁଡାଏ ଏକ୍ସପେଣ୍ଡିଚର କରିବା କଥା, ଖର୍ଚ୍ଚ କରିବା ଦରକାର।
ହୁଁ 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 ହୁଁ
ଆମର ପୃଥିବୀର ଯେତେ ସବୁ ଲୋକଙ୍କର ଖର୍ଚ୍ଚ ହଉଛି ପାଖାପାଖି ବିକାଶଶୀଳ ରାଷ୍ଟ୍ର ମାନଙ୍କରେ, ସେଟା ସ୍ୱାସ୍ଥ୍ୟ ଏବଂ ଶିକ୍ଷା।
ହୁଁ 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 ଆଜ୍ଞା।
ଏଇ ଦୁଇଟି ଜାଗାରେ ଆମର ଭାରତ ସରକାରଙ୍କର ଖର୍ଚ୍ଚ ସର୍ବନିମ୍ନ କହିଲେ ଭୁଲ ହବ ନାହିଁ।
ଆଚ୍ଛା, ତଥାପି ବି ଆମର ଯୋଜନା ଚାଲିଛି ସାର୍ ଯେ ଆମେ କେମିତି ଅର୍ଥନୈତିକ କ୍ଷେତ୍ରରେ ନିଜକୁ ଡେଭଲପ୍ କରିପାରିବା। ସାର୍, ମୁଁ ଟିକେ ଜିଡିପି କଥା ପଚାରୁଥିଲି। ଜିଡିପି ଆକ୍ଚୁଆଲି କେତେ ରହିବା କଥା ପରସେଣ୍ଟେଜ? ଯେମିତି ଆମର ଥିଲା 7.36, ଅଭିବୃଦ୍ଧି ହେଇଛି 2016ରୁ 21 ମଧ୍ୟରେ ଅଭିବୃଦ୍ଧି ହେଇଛି, ଆଉ ବାରମ୍ବାର ତାର ବିକାଶ ମଧ୍ୟ ଘଟୁଛି। ତଥାପି କେତେ ରହିବା ଅଧିକା ବୋଲି ଆପଣ ଭାବୁଛନ୍ତି?
ଜିଡିପି ଡବଲ ଡିଜିଟ ହେଲେ
ହୁଁ ହୁଁ ହୁଁ
ଭାରତର ଶକ୍ତି ପ୍ରଦର୍ଶନ କରିପାରିବ ବିଶ୍ୱ ସ୍ତରରେ।
ଆଜ୍ଞା ସାର୍, ଆମର କ'ଣ ଭୂମିକା ରହିବା ଉଚିତ? ଆମେ ତ ସମସ୍ତେ କିଏ ଦିନ ମଜୁରିଆ, କିଏ ଚାକିରି କରିଛି, କିଏ ଛୋଟ ମୋଟ ବିଜନେସ୍ କରୁଛନ୍ତି, କିଏ ଅଲଗା ଅଲଗା ମାଇକ୍ରୋ, ଯେଉଁ ଆମର ମାଇକ୍ରୋ ଫାଇନାନ୍ସ ଅଛି, ଯେମିତି ଛୋଟ ଛୋଟ ଶିଳ୍ପ ଉଦ୍ୟୋଗୀପତି, ଏମାନେ ନିଜର ବୁଦ୍ଧି ଖଟେଇ ସେମାନେ ମଧ୍ୟ ଦେଶକୁ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତର କରିବା ପାଇଁ ସେମାନେ ମଧ୍ୟ ଯୋଜନା ଚଳେଇଛନ୍ତି। ଆପଣ ଜଣେ ବ୍ୟାଙ୍କର ହିସାବରେ କ'ଣ କହିବେ? ଆକ୍ଚୁଆଲି ବ୍ୟାଙ୍କର କ'ଣ ଭୂମିକା ରହୁଛି ଆଉ ଆମର ପ୍ରତ୍ୟେକଙ୍କର କ'ଣ ଭୂମିକା ରହିବା ଉଚିତ?
ଦେଖନ୍ତୁ, ବ୍ୟାଙ୍କର ଭୂମିକା ହଉଛି ନିର୍ଭର କରୁଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଟେ କ୍ରେଡିଟ ପଲିସି ଆସେ, ସେମାନେ ନିର୍ଦ୍ଧାରଣ କରନ୍ତି ବ୍ୟାଙ୍କର କଣ କଣ ରହିବା କଥା, ରୋଲ ରହିବା କଥା ଆମର ବିକାଶ ପାଇଁ।
ହୁଁ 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 ହୁଁ
ହଁ, ସେଥିପାଇଁ ସେମାନେ ତାକୁ କହିବାକୁ ଗଲେ ତିନି ଭାଗରେ ବିଭକ୍ତ କରନ୍ତି ସେମାନେ।
ଆଜ୍ଞା।
ଏଟା ଯୋଉ ବ୍ୟବସ୍ଥା କରନ୍ତି, ତାର ନିର୍ଦ୍ଧାରଣ କରିବାର, ପ୍ରଣୟନ କରିବା, ଗୋଟେ ଫର୍ମୁଲେଟ କରନ୍ତି ନିୟମ ଏବଂ ତାକୁ କେମିତି କାର୍ଯ୍ୟକାରୀ କରିହବ ସେଥିପାଇଁ ସେମାନେ କହିବାକୁ ଗଲେ ପ୍ରଧାନ ଶିକ୍ଷକ ହିସାବରେ ସବୁ ଛାତ୍ରମାନଙ୍କୁ ଯେମିତି ପାଠ ପଢାନ୍ତି ସ୍କୁଲ ମାନଙ୍କରେ, ସେମିତି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ସବୁ ବ୍ୟାଙ୍କକୁ, ପ୍ରାଇଭେଟ ହଉ କିମ୍ବା ପବ୍ଲିକ ବ୍ୟାଙ୍କ ହଉ, ଏ ସମସ୍ତ କେମିତି ତାଙ୍କର ଯୋଉ ନିର୍ଦ୍ଧାରଣ କରିଥିବା ନିୟମକୁ କେମିତି କାର୍ଯ୍ୟକାରୀ କରୁଛନ୍ତି ସେଇଟାକୁ ସେମାନେ ଦେଖନ୍ତି ଏବଂ ଏହାର କେମିତି ସୁଚାରୁ ରୂପେ କାର୍ଯ୍ୟକାରୀ କରିହେବ ତାକୁ ବି ପର୍ଯ୍ୟବେକ୍ଷଣ ବି କରିଥାନ୍ତି।
ହୁଁ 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 ଆଜ୍ଞା।
ଯାହାଦ୍ୱାରା କେତେ ପରିମାଣରେ କୃଷିକୁ ତମେ ଋଣ ଦଉଛ, କେତେ ପରିମାଣରେ ତମେ ଯୋଉ MSME ହେଲା କି ପ୍ରାୟୋରିଟି ସେକ୍ଟର ଆଡଭାନ୍ସ ଯେମିତି କେମିତି କରୁଛନ୍ତି, ସେଥିପାଇଁ ଗୋଟେ ନୀତି ନିର୍ଦ୍ଧାରଣ କରନ୍ତି।
ହୁଁ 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 ହୁଁ
ତାରି ଭିତରେ ସବୁ ବ୍ୟାଙ୍କ ଯେମିତି ସେଇ ଦିଗରେ ଯଦି ପଇସା ନ ଲଗେଇବେ ତାହେଲେ ମାନେ ଓଭରଅଲ ସମସ୍ତଙ୍କର ଯେମିତି ଗ୍ରୋଥ ହେଇପାରିବ ଯେ ସେଇ ବିଷୟରେ ସେମାନେ ମନିଟର ବି କରନ୍ତି।
ନିହାତି ଭାବରେ। ହୁଁ ହୁଁ ହୁଁ। ସାର୍, ତାହେଲେ ବ୍ୟାଙ୍କରେ ତ ବହୁତ ଋଣ ଦିଆଯାଉଛି, ଲୋକମାନେ ଉପକୃତ ମଧ୍ୟ ହେଉଛନ୍ତି। ବ୍ୟାଙ୍କ କଥା ଉଠିଲାଣି ମାନେ ନିହାତି ଭାବରେ ଆମେ ଟିକେ ଟ୍ରାଞ୍ଜାକ୍ସନ୍ କଥା ଉଠିବ, ଲୋକଙ୍କର ଫାଇଦା କଥା ନିହାତି ଆଲୋଚନା କରିବା। ସାର୍, ଆପଣ ଯେତେବେଳେ ବ୍ୟାଙ୍କରେ କାମ କରୁଥିଲେ ବହୁତ ଲୋକଙ୍କୁ ଦେଖିଥିବେ, ବହୁତ ମାନେ ବିଭିନ୍ନ ଭିନ୍ନ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଦେଇ ବିଭିନ୍ନ ପରିସ୍ଥିତିରେ ଲୋକମାନେ ଆସନ୍ତି।
ଆଜ୍ଞା।
ବେଳେବେଳେ ମିଛ କଥା କହି ମଧ୍ୟ ଲୋନ୍ ନିଅନ୍ତି, ବେଳେବେଳେ ସତ କଥା କହି ମଧ୍ୟ ଲୋନ୍ ନିଅନ୍ତି। ତେବେ ବହୁତ ଲୋକଙ୍କୁ ଆପଣ ମାନେ ଲୋନ୍ ଦେଇଥିବେ, ତା ଛଡ଼ା ବହୁତ ଲୋକଙ୍କ କ୍ୟାରିୟର ମଧ୍ୟ ସଜାଡ଼ିଥିବେ। ଏଜୁକେସନ୍ ଲୋନ୍ ଯେଉଁ ଦିଆଯାଏ ଯେଉଁମାନେ ପାଠ ପଢ଼ି ପାରନ୍ତିନି। ଏବେ ତ ବହୁତ ସୁକନ୍ୟା ସମୃଦ୍ଧି ଯୋଜନା ଆସିଲାଣି, ଭାରତ ସରକାର ବହୁତ ଇନିସିଏଟିଭ୍ ଯେଉଁ ଆସୁଛି, ଏତେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆସୁଛି, ଲୋକମାନେ ଜିରୋ ଫିଲ୍ଡ ଯେଉଁ ଆକାଉଣ୍ଟ ମଧ୍ୟ ବ୍ୟାଙ୍କରେ ଖୋଲି ପାରୁଛନ୍ତି। ତେବେ ଆପଣ ସାର୍ କୁହନ୍ତୁ, ଏଇ ଯେଉଁ ଜିରୋ ଆକାଉଣ୍ଟ ଖୋଲିବା ଦ୍ୱାରା ଲୋକଙ୍କର କ'ଣ ଲାଭ ହେଇଛି ଆଉ ବ୍ୟାଙ୍କର କ'ଣ ଏଇ ଯେଉଁ ରିଲେସନସିପ୍ ଆମର କଷ୍ଟମର ଆଉ ଆମର ବ୍ୟାଙ୍କର ଭିତରେ ତା ଦେହରେ କେତେ ଉନ୍ନତି ଘଟିଛି?
ଆଜ୍ଞା। ଦେଖନ୍ତୁ, ବ୍ୟାଙ୍କ ଯଦି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ତାହେଲେ ସମସ୍ତେ ବ୍ୟାଙ୍କ ମାଧ୍ୟମରେ ବ୍ୟବସାୟ କରିବା ସୁବିଧା ହବ।
ହୁଁ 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 ହୁଁ
ଆପଣଙ୍କର ଖାଲି ତ ବ୍ୟବସାୟ କହିଲେ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ପର୍ଟିକୁଲାର ଜାଗା ଉପରେ ନିର୍ଭର କରୁନି ଜଣଙ୍କର ବ୍ୟବସାୟ।
ଆଜ୍ଞା।
ତାର ବ୍ୟବସାୟର ପରିସର ବହୁତ ବଡ। ହଁ, ତେଣୁ ସେ ବ୍ୟବସ୍ଥା ଭିତରେ ରହି ବ୍ୟାଙ୍କର ଆକାଉଣ୍ଟ ନ ରହିଲେ, ଯେମିତି ଆପଣ କହୁଛନ୍ତି ଏଗୁଡା ସବୁ ମୁଁ ଯାହା କହୁଛି ବଡ ବଡ ବ୍ୟବସାୟୀ ମାନଙ୍କ ପାଇଁ, ଛୋଟ ଲୋକମାନଙ୍କ ପାଇଁ ଯୋଉ କହିଲେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିକିରି ଯୋଉ ଭଳି ଆକାଉଣ୍ଟ ଖୋଲାଗଲା, ତା ଦେହରେ ମୁଁ ଗୋଟେ ଛୋଟିଆ କଥା କହିବି ମୋର ନିଜର ବ୍ୟକ୍ତିଗତ ଇଏରୁ ଏକ୍ସପିରିଏନ୍ସ ଅନୁଭୂତିରୁ।
ହୁଁ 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 ଅନୁଭୂତିରୁ। ହୁଁ।
ଆପଣଙ୍କର ମନ ଜାଣିଥିବେ, ଫରେଷ୍ଟ ଡିପାର୍ଟମେଣ୍ଟରେ ତାଙ୍କର ଯେତେ ସବୁ କାମ ସବୁ ରହୁଛି, ତା ଦେହରେ ଗାଁ ଗହଳିର ଲୋକଙ୍କର ବିନା ସାହାଯ୍ୟରେ କୌଣସି ପ୍ରକାର ବନ୍ୟ ଦ୍ରବ୍ୟ କିମ୍ବା ଫରେଷ୍ଟ ରିଲେଟେଡ କୌଣସି ପ୍ରକାର କାର୍ଯ୍ୟ କରିବା ସମ୍ଭବ ନୁହଁ।
ଆଜ୍ଞା। ହୁଁ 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 ଆଚ୍ଛା ଆଚ୍ଛା।
ତେଣୁ ସେମାନେ ଯେତିକି ବେଳେ କାମ କରନ୍ତି, ସେମାନଙ୍କର ଯେତେ ସବୁ ଡିପାର୍ଟମେଣ୍ଟ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନଙ୍କର ଯୋଉ ପେମେଣ୍ଟ କରାଯାଏ,
ହୁଁ ହୁଁ ହୁଁ
ବିଚରା ନିଜର କାମ ଦାମ ଛାଡି ଆସିକିରି ଅଫିସରେ ଠିଆ ହେଇ ପଇସା ପାଇବା ପାଇଁ ଯେତିକି ସମୟ ନଷ୍ଟ କରନ୍ତି, ମଣିଷର ଜୀବନର ସମୟ ଭିତରୁ ଯୋଉ ସମୟ ଆପଣ ନଷ୍ଟ କରିଦେଲେ ସେୟାକୁ ଆଉ ବିନିଯୋଗ କରିପାରିବେନି ନିଜର ସୁବିଧା ପାଇଁ କିମ୍ବା ପରିବାରର ସୁବିଧା ପାଇଁ।
ଆଜ୍ଞା। ହୁଁ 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 ହୁଁ
ଏଇ ଯୋଉ ବ୍ୟାଙ୍କର ଆକାଉଣ୍ଟ ଖୋଲିବା ଦ୍ଵାରା କଣ ହେଲା, ଗୋଟେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ବୋଲି ଆପଣ ଜାଣିଥିବେ।
ହୁଁ ହୁଁ ହୁଁ
ତା ଦ୍ଵାରା ସରକାର କଣ କଲେ, ଏ ସମସ୍ତଙ୍କର ଆକାଉଣ୍ଟ ଖୋଲିବା ହେତୁ ସରକାରକୁ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ସୁବିଧା ହେଲା ଯେ ଡାଇରେକ୍ଟ ତାଙ୍କ ଖାତାକୁ ପଇସା ଚାଲିଯିବ।
ହୁଁ ହୁଁ ଆଚ୍ଛା। ମାନେ ସେମାନେ ଆଉ ବ୍ୟାଙ୍କର ଦ୍ୱାରସ୍ଥ ହେବାକୁ ପଡ଼ିଲାନି, ସେମାନଙ୍କୁ କଷ୍ଟ ସହିବାକୁ ପଡ଼ିଲାନି ଆଉ।
ବ୍ୟାଙ୍କକୁ ଦ୍ୱାରସ୍ଥ ହେବାକୁ ପଡିବ ଯେତେବେଳେ ସେମାନେ ପଇସା ଉଠେଇବେ।
ଆଜ୍ଞା।
ଆଉ ସେ ଏକଡ଼ ସେକଡ଼ ଅଫିସରେ ଯାଇକରି ମୁହଁ ମାରିବା
ଦରକାର ନାହିଁ। ହଁ, ମାନେ ଥାର୍ଡ ପାର୍ଟି ଦରକାର ପଡ଼ିଲାନି।
ଦରକାର ହେଲାନି।
ସରକାର ଲୋକଙ୍କ ପାଇଁ ଏତେ ସୁବିଧା କରିଦେଲେ ଯେ ସେମାନେ ବ୍ୟାଙ୍କ ଦ୍ୱାରା ଉପକୃତ ହେଇଗଲେ। ଆଉ ସେଥିରେ ଆପଣଙ୍କ ଭଳି ବ୍ୟାଙ୍କରଙ୍କ ମଧ୍ୟ ଭୂମିକା ଥିବ, ମୁଁ ସାର୍ ଉପଲବ୍ଧି କରିପାରୁଛି।
ହଁ,
ତେବେ ଆପଣ ଏ ଯୋଉ ପଇସା ଉଠିବା କଥା କହିଲେ ଯେ ଯେମାନେ ଯେତେବେଳେ ତାଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ସେମାନେ କ'ଣ ଉଠେଇବା ପାଇଁ ବ୍ୟାଙ୍କକୁ ଯିବେ। ସାର୍, ଏବେ ତ ATM card ହେଇଗଲାଣି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଗଲାଣି, ମାନେ 5-10 ମିନିଟ୍ ଭିତରେ ଆମର ଯୋଉ ଟେକ୍ନୋଲୋଜି ଅଛି ତା ମାଧ୍ୟମରେ ଆମର GPRS ସବୁ ଯୋଉ ସେବା ରହୁଛି ଆମର, ସେଥିରେ ମଧ୍ୟ ଲୋକମାନେ ବେନିଫିଟ୍ ପାଇପାରୁଛନ୍ତି ଆଉ ATM card direct ସେମାନେ ପଇସା ଉଠେଇ ପାରୁଛନ୍ତି।
ଆଜ୍ଞା, ହଁ, ଆଜ୍ଞା, ହଁ।
କିନ୍ତୁ ଯେଉଁମାନେ ଟିକେ ATM card use ଜାଣିନାହାନ୍ତି, ସେମାନଙ୍କୁ ୱିଡ୍ରାଲ ଫର୍ମ ଧରିକି ବ୍ୟାଙ୍କର ଦ୍ୱାରସ୍ଥ ହେବାକୁ ପଡୁଛି।
ବ୍ୟାଙ୍କ ପାଇଁ ଗୋଟେ କରିସାରିଲାଣି ଆପଣଙ୍କର ଗାଁ ଗହଳି ମାନଙ୍କରେ କେମିତି ସବୁ ଜାଗାରେ ତ ବ୍ୟାଙ୍କ ଖୋଲିବା ସମ୍ଭବ ନୁହଁ। ବ୍ୟାଙ୍କ ଖୋଲିବାକୁ ହେଲେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଥିପାଇଁ ତ ସବୁ ଗାଁ ଗହଳିରେ ବ୍ୟାଙ୍କ ଖୋଲିବା ସମ୍ଭବ ହୁଏ ନାହିଁ।
ହୁଁ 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 ଆଜ୍ଞା।
ତେଣୁ ଆପଣଙ୍କର ଗୋଟେ ସେଣ୍ଟର ଗୋଟେ ଖୋଲା ଯାଉଛି, ଯୋଉଠି ଆପଣଙ୍କର ବ୍ୟାଙ୍କିଙ୍ଗ ସୁବିଧା ଆକାଉଣ୍ଟ ବି ଖୋଲି ପାରିବେ, ସ୍ୱଳ୍ପ ପଇସା 10,000 ଟଙ୍କା ଭିତରେ ପଇସା ଉଠେଇ ପାରିବେ।
ଆଜ୍ଞା। ହୁଁ ହୁଁ ହୁଁ
ଆପଣଙ୍କର ଧର ଫିକ୍ସ ଡିପୋଜିଟ କରିବାକୁ ଚାହୁଁଛନ୍ତି, 10,000 ଟଙ୍କା ଭିତରେ ଫିକ୍ସ ଡିପୋଜିଟ ବି କରିପାରିବେ।
ହୁଁ ହୁଁ ହୁଁ
ଏଇ ସବୁ ଛୋଟ ଛୋଟିଆ ବ୍ୟାଙ୍କର ତାକୁ ସେବା ସଂସ୍ଥା କହୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ସେଇ ସେବା ସଂସ୍ଥା ଗୁଡା ଗାଁ ଗହଳିରେ ଖୋଲିଗଲାଣି। ଆଉ ଦୂର ଦୂରାନ୍ତକୁ ଆସିକରି ବ୍ୟାଙ୍କ ବ୍ରାଞ୍ଚକୁ ଜଣକୁ ଆସିବାକୁ, ଯାହାର ATM ଚଳେଇବାର କ୍ଷମତା ନାହିଁ, ସେ ଯେ ନିହାତି ବ୍ୟାଙ୍କକୁ ଆସିବାକୁ ପଡିବ ତା ଘର ପାଖରେ, ସେଇ ସେବା ସଂସ୍ଥା ଗୁଡାକର ବ୍ୟବସ୍ଥାରୁ ସେମାନେ ସୁବିଧା ନେଇପାରିବେ।
ହୁଁ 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 ଆଚ୍ଛା ଆଚ୍ଛା, ତାହେଲେ ହଁ, ମାନେ ଲୋକମାନଙ୍କୁ ଏବେ ସବୁ ସୁବିଧା ଦିଆଯାଇଲାଣି, ସେମାନେ ଆଉ ବ୍ୟାଙ୍କର ଦ୍ୱାରସ୍ଥ ହେବେନି।
ତେଣୁ ବ୍ୟାଙ୍କ ଏ ବ୍ୟବସ୍ଥା ବି ହେଇସାରିଲାଣି।
ତେବେ ବ୍ୟାଙ୍କର ମାନଙ୍କ ଦାୟିତ୍ୱ ଟିକେ ବଢିଯାଇଥିବ ସାର୍।
ହଁ, ବ୍ୟାଙ୍କ
ଓକେ।
କହିବାକୁ ଗଲେ ସବୁଠୁ ବଡ ଦାୟିତ୍ୱ ହଉଛି ଇକୋନୋମିକୁ ସୁଦୃଢ କରିବା ପାଇଁ
ହୁଁ ହୁଁ ହୁଁ
ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ସବୁ କ୍ରେଡିଟ ପଲିସି ରହିଛି କେମିତି କାର୍ଯ୍ୟକାରୀ କରିହେବ, ସେଥିପାଇଁ ବଡ ଦାୟିତ୍ୱ ହଉଛି ବ୍ୟାଙ୍କ ମାନଙ୍କର।
ହୁଁ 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 ଆଜ୍ଞା।
ଆଉ ବ୍ୟାଙ୍କ ମାନଙ୍କର ତ କହିଲେ ସୁଚାରୁ ରୂପେ କାମ କରୁଥିବା ଅଭିଜ୍ଞତା ଥିବା ବ୍ୟକ୍ତି ମାନଙ୍କର ନିଷ୍ଠା ଏବଂ କାର୍ଯ୍ୟଦକ୍ଷତା ହିଁ ସାହାଯ୍ୟ କରିବ।
ନିହାତି ଭାବରେ। ଆଜ୍ଞା ସାର୍, ଆପଣ ତ RBI କଥା କହିଲେଣି। RBI ତ ସବୁ ବ୍ୟାଙ୍କର ହେଡ୍, ଯୋଉ କୁହନ୍ତି ରାଜା, ସେ ଯାହା ହିଁ ଗାଇଡଲାଇନ୍ସ ତିଆରି କରେ ସମସ୍ତେ ତାକୁ ମାନିବାକୁ ବାଧ୍ୟ, ମାନେ କଷ୍ଟମର ଉଭୟ ଆଉ ବ୍ୟାଙ୍କର ମାନେ ମଧ୍ୟ। ତେବେ RBI ସମସ୍ତଙ୍କ ସୁବିଧାକୁ ଆଖି ଆଗରେ ରଖି ସବୁ ନିୟମାବଳୀ ପ୍ରସ୍ତୁତ କରିଥାଏ। କିଛି ବର୍ଷ ତଳେ ସେ ପ୍ରସ୍ତୁତ କରିଥିଲା ଯେ ଗୋଟେ ଆମର ଯୋଉ ହୋମ ବ୍ରାଞ୍ଚ କୁହାଯାଏ, ଆମେ ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛେ, 3 ଥରରୁ ଅଧିକା କି 5 ଥରରୁ ଯଦି ଆପଣ ଅଧିକା ATM card ଉଠାଉଛନ୍ତି, ତାପରେ ଆପଣଙ୍କର ଏଇ ଯୋଉ କଟିବା ଆରମ୍ଭ ହେଇଯିବ ପଇସା, କାହାର 5 ଟଙ୍କା, କାହାର 10 ଟଙ୍କା, ଏମିତି ଭାବରେ।
ଆଜ୍ଞା
ତା ସହିତ ATM ର କାର୍ଡର ଚାର୍ଜ ମଧ୍ୟ ଆମକୁ ବର୍ଷକୁ ଦବାକୁ ପଡୁଛି। ତେବେ ଏବେ ମଧ୍ୟ ନିୟମ ଟିକେ ମାନେ ଅଧିକା ଷ୍ଟ୍ରିକ୍ଟ କରାଯାଇଛି, ଯେହେତୁ ଅନଲାଇନ ଫ୍ରଡ୍ ବହୁତ ଆସି ପହଞ୍ଚିଗଲାଣି।
ଆଜ୍ଞା
ସାର୍, ଆପଣ କ'ଣ କହିବେ ବାବଦରେ?
ଆଜ୍ଞା
ପ୍ରକୃତରେ ଯୋଉ 3 ଥର ପରେ 4 ଥର ପରେ ଯୋଉ ଅଲଗା ବ୍ୟାଙ୍କରେ ଆମେ ATM ରୁ ପଇସା ଉଠେଇ ଦଉଛୁ, ସେଥିରେ ଯୋଉ ପଇସା କଟୁଛି, ଲୋକମାନଙ୍କର ମନୋଭାବ କ'ଣ ରହୁଛି?
ହଁ
ଆପଣ ଗୋଟେ ବ୍ୟାଙ୍କର ହିସାବରେ କ'ଣ ମତ ରଖିବେ?
ହଁ, ଏଠି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଶ୍ରୋତା ମାନଙ୍କୁ ଯେ ଯୋଉ ଧାରଣା ରହୁଛି ବ୍ୟାଙ୍କ ପଇସା କାଟି ଦଉଛି ଏବଂ କାଟିବା ଉଚିତ ନୁହଁ ଏବଂ ଆମେ କାହିଁକି ଏ ପଇସା ଦବୁ, ସେଥିପାଇଁ ମୁଁ ଗୋଟେ ଛୋଟିଆ ଉଦାହରଣଟେ ଦଉଛି ବ୍ୟାଙ୍କ ତରଫରୁ, ଯେ ଆପଣଙ୍କର ବ୍ୟାଙ୍କ ତରଫରୁ ମୋ ଅଭିଜ୍ଞତା ହେତୁ କହୁଛି।
ହୁଁ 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 ହୁଁ
ଆପଣ ଧରନ୍ତୁ ଗୋଟେ ଖାତା ରଖିଛନ୍ତି ଷ୍ଟେଟ ବ୍ୟାଙ୍କରେ, ଆପଣ ପଇସା ଉଠେଇବେ ମାନେ ଆପଣଙ୍କ ଖାତାରୁ ହିଁ ପଇସା କଟିଲେ ଆପଣ ପଇସା ପାଇବେ।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଆପଣ ଷ୍ଟେଟ ବ୍ୟାଙ୍କର ATM ବ୍ୟବହାର ନ କରି ଆପଣ ବ୍ୟବହାର କଲେ ଆଉ ଗୋଟେ ବ୍ୟାଙ୍କର, କିମ୍ବା ଆପଣ ଆନ୍ଧ୍ର ବ୍ୟାଙ୍କର ଖାତା ଅଛି, ଆପଣ ଷ୍ଟେଟ ବ୍ୟାଙ୍କରୁ ଆସିକରି ପଇସା ଉଠେଇଲେ,
ହୁଁ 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 ଆଜ୍ଞା।
ଆମେ ଆପଣଙ୍କୁ ପଇସା ଦେଇଦେଲୁ।
ହୁଁ ହୁଁ ହୁଁ
କିନ୍ତୁ ଆପଣଙ୍କ ଖାତାରୁ କଟିଲା ଯାଇକିରି ଆନ୍ଧ୍ର ବ୍ୟାଙ୍କରୁ କିମ୍ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ, ଆପଣ ଆଉ କୋଉଠି ଧର ଷ୍ଟେଟ୍ ବ୍ୟାଙ୍କରେ ଖାତା ନଥାଇ ଆଉ ଯେକୌଣସି ବ୍ୟାଙ୍କରେ ଖାତା ଅଛି, କିନ୍ତୁ ଆପଣ ଆମ ATM ରୁ ପଇସା ଉଠେଇଲେ, ତାହେଲେ ମୁଁ ଆପଣଙ୍କୁ ଆଗୁଆ ପଇସା ଦେଲି, ଆପଣଙ୍କ ଖାତାରୁ ପଇସା ପାଇବା ପାଇଁ ମତେ 2-3 ଦିନ ସମୟ ଲାଗିବ।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଏଇ ଯୋଉ ପାଇପ୍ ଲାଇନରେ ପଇସା ରହିଗଲା, ମୋ ପାଖରେ ପଇସା ନାହିଁ କିନ୍ତୁ ମତେ ପଇସା ଦେବାକୁ ପଡୁଛି,
ଆଜ୍ଞା।
ତାହାର ଗୋଟେ ଚାର୍ଜ ଅଛି।
ହୁଁ ହୁଁ ହୁଁ
ଆମେ ଯାହାକୁ ସୁଧ ବୋଲି କହୁଛୁ ସେଇଟା ହଉଛି ୱେଟିଂ ପିରିୟଡର ଚାର୍ଜ।
ଆଜ୍ଞା।
ଆପଣ ଯେତେ ସମୟ ଯେ ଅପେକ୍ଷା କରିବ ସେଥିପାଇଁ ହଉଛି ସୁଧ।
ହୁଁ।
ଆଉ ଆପଣଙ୍କୁ ଯୋଉ ସର୍ଭିସ ଦିଆଯାଉଛି ସେ ବାବଦରେ ଯୋଉ ଆମର ଚାର୍ଜ ନିଆଯାଉଛି, ସେଥିପାଇଁ ଯେମିତି ଆପଣଙ୍କର ATM ଗୁଡାକରେ AC ଲାଗିଛି, ଆପଣଙ୍କର ପଇସା ପ୍ରତି 24 ଘଣ୍ଟା କେମିତି ପଇସା ରହିବ ସେଥିପାଇଁ ଲୋକ ରହୁଛନ୍ତି,
CCTV camera ମଧ୍ୟ ଲାଗିଛି।
CCTV camera ଲାଗିଛି, 24 ଘଣ୍ଟା କେମିତି ଆଲୋକ ରହିବ ସେଥିପାଇଁ ବ୍ୟାଟେରୀ ବ୍ୟବସ୍ଥା ରହିଛି।
ହୁଁ ହୁଁ ହୁଁ
ଗୋଟେ ଗୋଟେ ଭଲ ଭଲ ଜାଗାରେ ଯୋଉଠି ଆକ୍ଚୁଆଲି ଆପଣଙ୍କର ରହୁଛି ସିକ୍ୟୁରିଟି ଥ୍ରେଟ୍ ରହୁଛି, ସେଠି ସିକ୍ୟୁରିଟି ପର୍ସନାଲ ରହୁଛି।
ହୁଁ ହୁଁ ସେଠି ଭୟ ମଧ୍ୟ ରହୁନି, ଲୋକ ଯାଇପାରୁଛନ୍ତି।
ହଁ, ସିକ୍ୟୁରିଟି ପର୍ସନାଲ ରହୁଛି। ଏସବୁ ଖର୍ଚ୍ଚ ଗୁଡାକ
ହୁଁ ହୁଁ ହୁଁ
କୋଉଠୁ ଆସିବ?
ହୁଁ ହୁଁ ଠିକ କଥା ସାର୍।
ତେଣୁ ସିଏ ଗୋଟେ କାରଣ। ତେଣୁ ଆମେ କହୁଛୁ ସମସ୍ତଙ୍କୁ ମାଗଣା ଦିଆଯାଇ ପାରିବ, କିନ୍ତୁ ଗୋଟିଏ ରେଷ୍ଟ୍ରିକ୍ସନ ଭିତରେ।
ହୁଁ ହୁଁ ଆଜ୍ଞା।
ଆପଣ ଯଦି 100 ଟଙ୍କା 100 ଟଙ୍କା 100 ଟଙ୍କା କରିକି ପ୍ରତିଦିନ ପଇସା ଉଠେଇବେ, ତାହେଲେ ଆପଣଙ୍କୁ ଖର୍ଚ୍ଚ ବହନ କରିବାକୁ
ହୁଁ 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 ଆଚ୍ଛା, 100 ଟଙ୍କା ବି ଲୋକ ଉଠଉଛନ୍ତି।
ନାଇଁ, ଉଠଉଛନ୍ତି, କିଛି କଥା ନାହିଁ ଯେ ମୁଁ ମନା କରୁନାହିଁ, 100 ଟଙ୍କା ଉଠନ୍ତି, କିନ୍ତୁ ପ୍ରତିଦିନ ଯେ ଆପଣଙ୍କର 100 ଟଙ୍କା 100 ଟଙ୍କା 100 ଟଙ୍କା ଉଠେଇବାଟା ଟିକେ ଚିନ୍ତାଶୀଳ ବ୍ୟକ୍ତି କରିବାଟା ଉଚିତ ହବ ନାହିଁ।
ଆଜ୍ଞା। ତେଣୁ ଆପଣ କହିବାକୁ ଚାହିଁବେ ସବୁ ଶ୍ରୋତାମାନଙ୍କୁ ଯେଉଁମାନେ ଆଜି ଆପଣ ଶୁଣୁଛନ୍ତି, ଆମର ରିଟାୟାର୍ଡ ଚିଫ୍ ମ୍ୟାନେଜର SBIର ପଦାରବିନ୍ଦ ଭୂୟାଁ ଆଜି ଆମ ମର୍ଣ୍ଣିଂ ମେଲୋଡି ଗେଷ୍ଟ ଅଛନ୍ତି। ଆପଣଙ୍କ ବାର୍ତ୍ତା ଏହା ରହିବା ଉଚିତ ଯେ ଯଦି ଅଧିକ ଆବଶ୍ୟକତା ନାହିଁ ପଇସା ଉଠାନ୍ତୁ ନାହିଁ 100 ଟଙ୍କା 200 ଟଙ୍କା କରି, କାରଣ ବେଳେବେଳେ ଆପଣ ବି ଦେଖିଥିବେ ଲେଖା ହେଉଥିବ self denominations available 100, 200, 500 ଏମିତି ଲେଖା ହେଉଥିବ।
ଆଜ୍ଞା
ଯଦି ଆପଣ 500 ଥିବ, 200 ନଥିବ, ସେଠି ସେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ରିଜେକ୍ଟ କରିଦେବ ଯେ ଆଭେଲେବିଲିଟି ମାନେ ବାଲାନ୍ସ ନାହିଁ ବ୍ୟାଙ୍କରେ।
ଆଜ୍ଞା ହଁ
ଲୋକମାନେ ଅଶାନ୍ତି ହେଇ ATM କାଢ଼ି ସୋଦାସୋଦି କରି ବି ଚାଲି ଆସନ୍ତି ସାର୍।
ହଁ, ସେଥିପାଇଁ ଦୁଃଖିତ।
ତେଣୁକରି ସେମାନେ ଆଜ୍ଞା।
ହଁ, ସେଥିପାଇଁ ବଡ ଦୁଃଖିତ ଯେ ଆକ୍ଚୁଆଲି ପଇସା ଯଦି ଆମେ ପଇସା ତ ବ୍ୟାଙ୍କ ପାଖରେ ନଥାଏ ବୋଲି କହିବା ଠିକ ହବ ନାହିଁ, କିନ୍ତୁ ATM ଭିତରେ ପଇସା ପଶିବା ଉପଯୋଗୀ ପଇସା ନଥିଲେ, ଯଦି ପୁରୁଣା ପଇସା ଥିବ, ପୁରୁଣା 200 ଟଙ୍କିଆ ଥିବ, ଆପଣ ମେସିନ, ଆପଣ ମଣିଷ ନୁହଁ ସେ ଠିକ ସେ ଗଣି ପାରିବା ଭଳିଆ ଗଣୁଛି ମେସିନ, ପୁରୁଣା ଟଙ୍କା ହେଲେ ଗଣିକିରି କାଳେ ପୁଣି ମେସିନକୁ ଜାମ୍ କରିଦେଲେ ଅନ୍ୟ ଲୋକମାନେ ହଇରାଣ ହରକତ ହେବେ, ସେଥିପାଇଁ ଅଲଗା ଯୋଉ କହିଲେ 100 ଟଙ୍କା ନଥିବ, 200 ଟଙ୍କା ନଥିବ, କେବଳ 500 ଟଙ୍କିଆ ଥିବ, ବୋଧ ହୁଏ ବ୍ୟାଙ୍କ ମାନଙ୍କର ସେଇଭଳିଆ ଅବସ୍ଥା ସେ ଥିବେ ବୋଲି 100 ଟଙ୍କିଆ 200 ଟଙ୍କିଆ ଦେଇପାରୁନଥିବେ।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ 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 ନିହାତି ଭାବରେ। ଆଉ ସେମାନେ ଏମିତି ଭାବନାରୁ ମାନେ ଦୂରେଇ ଆସିବା ଦରକାର, କ୍ଷାନ୍ତ ହେବା ଦରକାର, ଆଉ ବ୍ୟାଙ୍କ କର୍ମଚାରୀଙ୍କୁ ମାନେ ଗାଳି ନ କରିବା ଦରକାର, ଯେଉଁଟା ମୁଁ ବି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ।
ଆଜ୍ଞା।
ତେବେ ସାର୍ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ ସେବା ପାଇବାକୁ ଚାହୁଁଥିବେ ତାଙ୍କ ପାଇଁ ଆଜିର ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣ ଏତେ ସମୟ ଦେଇଛନ୍ତି, ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି, ଲୋକଙ୍କୁ ସେବା ଦେଇଛନ୍ତି, ଆଜି ଆକାଶବାଣୀ FM ରେନବୋକୁ ଏତେ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍। ତଥାପି ଶେଷରେ ଜାଣିବାକୁ ଚାହିଁବି, ଆପଣ ଆଜି ଅତିଥି ହେଇଛନ୍ତି ମର୍ଣ୍ଣିଂ ମେଲୋଡ଼ିର, ଆପଣ କ'ଣ କହିବେ ଯେଉଁ ଶ୍ରୋତାମାନେ ଆଜି କାର୍ଯ୍ୟକ୍ରମ ଶୁଣୁଛନ୍ତି, ବ୍ୟାଙ୍କର ସେବା ପାଇଛନ୍ତି ଆଉ ବେଳେବେଳେ ସେବା ନ ପାଇଲେ ତାଙ୍କ ମନରେ ଅସନ୍ତୋଷ ଭାବ ପ୍ରକଟ ହେଇଯାଉଛି?
ହଁ ଆଜ୍ଞା। ଅସନ୍ତୋଷ କେବଳ ସେଇ ଜାଗାରେ ହୁଏ ଯୋଉ ଜାଗାରେ ଆଶା ଟିକେ ଅଧିକ ଥାଏ।
ଆଜ୍ଞା।
ତେଣୁ ଶୁଭ ସକାଳରେ ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ମୋର ନମସ୍କାର ଏବଂ ବିନମ୍ର ନିବେଦନ, ବ୍ୟାଙ୍କର କର୍ମଚାରୀ ମାନେ ଯତ୍ପରନାସ୍ତି ସେମାନେ ଚେଷ୍ଟା କରନ୍ତି ଆପଣମାନଙ୍କର ସେବା ପାଇଁ।
ଆଜ୍ଞା।
ତେଣୁ ଯଦି କୌଣସି ଭୁଲ ଭାଲ ରହିଯାଉଥାଏ, ଦୟାକରି ସେବା ମନୋବୃତ୍ତି ରଖି କ୍ଷମା କରିବେ ବୋଲି ଆଶା କରେ।
ନିହାତି ଭାବରେ। ତାପରେ ଆମର ମଧ୍ୟ ଭୂମିକା ରହିବା ଉଚିତ ଯେ ଆମର ଯେଉଁ ଅଛି ଗରିବୀ ଦୂର କରିବା ପାଇଁ, ଯେମିତି ଆମର ନୋବେଲ ପ୍ରାଇଜ ବିଜେତା ଯେଉଁ କହିଥିଲେ Amartya Sen, poverty is not just a lack of money, it's not having the capability to realize one's full potential as a human being. ଗୋଟେ ସୁନ୍ଦର କଥା କହିଥିଲେ ସାର୍, ଆଉ ଆମେ ତାଙ୍କ କଥା ଆଜି ଟିକେ ମଧ୍ୟ ମନେ ପକାଇବା ଦରକାର ନା ସାର୍?
ହଁ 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 ହଁ
ଓକେ ସାର୍, ବହୁତ ବହୁତ ସମୟ ଦେଲେ ଆକାଶବାଣୀ FM ରେନବୋକୁ, ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଏତେ ସମୟ ଦେଇଥିବାରୁ।
ହଁ, ନମସ୍କାର, ଧନ୍ୟବାଦ ଆପଣଙ୍କୁ।
ନମସ୍କାର, ଧନ୍ୟବାଦ। ଆପଣ ଶୁଣୁଥିଲେ retired chief manager State Bank of ଇଣ୍ଡିଆର ଅଧିକାରୀ ପଦାରବିନ୍ଦ ଭୂୟାଁଙ୍କ ସହିତ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ। ସାର୍ଙ୍କୁ ଆଉ ଥରେ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ପ୍ରୀତିଭରା ଅଭିନନ୍ଦନ।
बारिश की बूंद में।